ବର୍ତ୍ତମାନ ଆସନ୍ତୁ ନଜର ପକାଇବା ପ୍ରାକ୍ ବଜେଟ୍ ବୈଠକ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆସନ୍ତୁ ତାପରେ ନଜର ପକାଇ ନେବା।
ବଜେଟ୍ ଜୁଲାଇ ମାସ 25 ତାରିଖରେ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ତା ପୂର୍ବରୁ ଆମେ ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ସହିତ ବିଭିନ୍ନ ମତାମତ ସବୁ ସଂଗ୍ରହ କରିଥିଲୁ। ଠିକ୍ ସେଇଭଳି ଭାବରେ ଆସନ୍ତା ବର୍ଷ, ଆସନ୍ତା 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ବିଧାନସଭା ଫେବୃଆରୀ ମାସ 13 ତାରିଖରୁ ଆରମ୍ଭ ହେଉଛି, ଫେବୃଆରୀ 17 ତାରିଖରେ ବଜେଟ୍ ଉପସ୍ଥାପିତ ହେବ। ଆଉ ସେଥିପାଇଁ ଲୋକମତ ସଂଗ୍ରହ କରିବା ଏବଂ ବିଶେଷ କରିକିରି ଏଇ ଯେଉଁ ପ୍ରାକ୍ ବଜେଟ୍ ପ୍ରସ୍ତୁତିର ଅବସରରେ ଆଜି ଯେଉଁ ସ୍ୱତନ୍ତ୍ର ଭାବରେ ବୈଠକ ଡକା ହେଇଥିଲା, ଯେଉଁମାନେ ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀମାନେ, ପୂର୍ବତନ ଅର୍ଥ ସଚିବ ଏବଂ ତା ସହିତ ଅନେକ ବିଭାଗର ବିଭିନ୍ନ ବର୍ଗର ବିଶେଷଜ୍ଞମାନଙ୍କୁ ଡକା ହେଇଥିଲା, ତାଙ୍କ ସହିତ ଡିଟେଲ୍ସ ଆଲୋଚନା ଆଜି ହେଇଛି। ଏବଂ ସେଥିପାଇଁ ଯେଉଁମାନେ ଆଜି ଏଠି ଅତି ମୂଲ୍ୟବାନ ସଜେସନ୍ ବା ପ୍ରସ୍ତାବମାନ ସବୁ ଦେଇଛନ୍ତି, ସେଥିରେ କିଭଳି ଭାବରେ ଆମ ବଜେଟ୍ ଲୋକାଭିମୁଖୀ ହୋଇପାରିବ, ଏ ବଜେଟ୍ ଲୋକଙ୍କର ବଜେଟ୍ ହିସାବରେ ଗତ ବର୍ଷ ଚଳିତ ବର୍ଷରୁ ତା କାର୍ଯ୍ୟକାରୀ ହେଉଛି ଏବଂ ଆସନ୍ତା 2025-26 ଆର୍ଥିକ ବର୍ଷରେ ମଧ୍ୟ କିଭଳି ଭାବରେ ହୋଇପାରିବ, ଆଉ ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବମାନ ସମସ୍ତ ମାନ୍ୟବର ଆଜି ଉପସ୍ଥିତ ଥିବା ସଦସ୍ୟମାନେ ସେ ତାଙ୍କର ପ୍ରସ୍ତାବମାନ ଦେଇଛନ୍ତି। ଏବଂ ଏ ପ୍ରସ୍ତାବମାନ ମଧ୍ୟ ଏ ଚଳିତ ମାସର ଜାନୁଆରୀ ମାସ 31 ତାରିଖ ପର୍ଯ୍ୟନ୍ତ ଆମ୍ ଆଦମୀ ସର୍ବସାଧାରଣରେ ଯେଉଁମାନେ ବି ଏଥିରେ ପ୍ରସ୍ତାବ ଦେଇପାରିବେ, ତାଙ୍କ ପାଇଁ ମଧ୍ୟ ଇମେଲ୍ ଜରିଆରେ ଏବଂ ସେମାନେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ, ବିଭିନ୍ନ ପ୍ରକାରର ଯେଉଁ ଆମର ମାଧ୍ୟମ ଅଛି, ସେ ମାଧ୍ୟମରେ ଦେବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏଥିରେ କରାଯାଇଛି। ବିଶେଷ କରିକି ମୁଁ ଏଥିରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ବହୁ ସମୟରେ ବହୁତ ପ୍ରକାରର ମତ ସବୁ ଆସିଥାଏ ଏବଂ ସେ ମତ ଗୁଡ଼ିକ ଅତି ମୂଲ୍ୟବାନ ଥାଏ। ଲୋକଙ୍କର ସରକାରରେ କିଭଳି ଭାବରେ ଲୋକଙ୍କୁ ଫୋକସ୍ କରିହେବ ଏବଂ ସେମାନଙ୍କୁ ଆଧାର କରିକିରି ସ୍କିମ୍ ବା ଯୋଜନାମାନ କରାଯାଇପାରିବ, ତାହା କରାଗଲେ ଯେଉଁ ଓଡ଼ିଶାର ଗ୍ରାମାଞ୍ଚଳରେ ରହୁଥିବା ଅନେକ ବ୍ୟକ୍ତି ବା ସାଧାରଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରି ଦୁର୍ବଳ ଥିବା କାରଣରୁ ସେମାନଙ୍କୁ ସବୁବେଳେ ବଞ୍ଚିତ କରାଯାଇଥାଏ। ଏଣୁ ଏହାକୁ ଆଧାର କରିକିରି ଏବେ ଯେଉଁ ଯୋଜନା କରାହେଉଛି, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିରେ ବିଶେଷ କରିକିରି ଆପଣଙ୍କର ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଉଛି, ସେ ସମୟରେ କିଭଳି ଭାବରେ ରାଜସ୍ୱ କେମିତି ବୃଦ୍ଧି ହୋଇପାରିବ ଏବଂ ଯେହେତୁ ନୂଆ ନୂଆ ଆମ ସଂକଳ୍ପ ପତ୍ର ଅନୁସାରେ ତାକୁ ବଜେଟ୍ରେ ପ୍ରାଧାନ୍ୟ ଦେବା ପାଇଁ ଆମକୁ ପଡ଼ୁଛି ଏବଂ ସେଥିପାଇଁ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ଶିଳ୍ପ କ୍ଷେତ୍ରରେ ଏଥିରେ steel, IT, renewable energy, textile, petrochemicals, agro industries, ଯେଉଁଟାକି କୃଷି କ୍ଷେତ୍ରରେ ଆମେ ଯେହେତୁ ଅଧିକ ଲୋକ ଏଥିରେ ନିୟୋଜିତ ହୋଇଥାନ୍ତି, ଆଉ ସେମାନେ ଏଥିରେ ନିଶ୍ଚିତ ଭାବରେ ସେମାନଙ୍କର ଆୟ କେମିତି ବଢ଼ିବ ତା ଉପରେ ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ସମେତ ସେମାନଙ୍କର ଚାଷ ଆରମ୍ଭରୁ ଚାଷ ଅମଳ ପର୍ଯ୍ୟନ୍ତ ଯେଭଳି ଭାବରେ ସେମାନେ ବିଭିନ୍ନ ସ୍ତର ଦେଇକି ଯାଇଥାନ୍ତି, ସେଥିପାଇଁ ବହୁତ ଗୁରୁତ୍ୱ ଏଥିରେ ମାନେ ଗୁରୁତ୍ୱ ଆରୋପ କରାଯାଇଛି। ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଏବଂ IT ସେକ୍ଟରରେ ମଧ୍ୟ ଆଉ କିଛି କ୍ଷେତ୍ର ଅଛି, ଯେଉଁଟାକି ସେମି କଣ୍ଡକ୍ଟର ଭଳିଆ, ଏହାକୁ ବହୁତ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ଆପଣମାନେ ଜାଣିଥିବେ ସମସ୍ତେ, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଜାନୁଆରୀ 28 ଏବଂ 29 ତାରିଖରେ ହେବା ପାଇଁ ଯାଉଛି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ମଧ୍ୟ ଇଏ ଯେଉଁ ଆମର ଇନଭେଷ୍ଟର୍ସ ଯେଉଁ ସମିଟ୍ ହେଉଛି, ସେଥିରେ ସେ ଯୋଗଦାନ ବି କରୁଛନ୍ତି। ଏଥିରେ ସେଥିପାଇଁ ବିଶେଷ କରିକି ଓଡ଼ିଶାରେ କିଭଳି ଭାବରେ ଆମର ଜିଡିପି ବଢ଼ିବା ସହିତ ଆମେ ଶିଳ୍ପ କ୍ଷେତ୍ରରେ ଅଧିକ ପ୍ରାଧାନ୍ୟ ଏଇଥିପାଇଁ ଦେଉଛୁ, ସେ ଶିଳ୍ପ କ୍ଷେତ୍ରରେ ମଧ୍ୟ କୃଷିକୁ ପ୍ରାଧାନ୍ୟ ଦିଆଯାଉଛି। ବହୁତ ବଡ଼ ଗୋଟେ ସୁଯୋଗ ଅଛି ଆମ ପାଇଁ। ଇନଭେଷ୍ଟମେଣ୍ଟ ବଢ଼ିଲେ ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତି ସୁଧାରିବ ଆଉ ତାହାଦ୍ୱାରା ଗ୍ରାମାଞ୍ଚଳର ସାମାଜିକ ଆର୍ଥିକ ବ୍ୟବସ୍ଥାକୁ ସଜାଡ଼ା ଯାଇପାରିବ। ଆଉ ସେଥିପାଇଁ ମଧ୍ୟ ବିକଶିତ ଗାଁ ବିକଶିତ ଓଡ଼ିଶା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଏକ ଯୋଜନାକୁ ଆମେ କ୍ୟାବିନେଟ୍ରେ ପାସ୍ ହେଲା ପରେ ତାକୁ ଆମେ ଶୁଭାରମ୍ଭ କରିବା ପାଇଁ ଯାଉଛୁ। ଆଗାମୀ ବର୍ଷମାନଙ୍କରେ ମଧ୍ୟ ଗୋଟିଏ ଗାଁରେ ତାର ଆର୍ଥିକ ସ୍ଥିତି କିଭଳି ଭାବରେ ମଜବୁତ ହେବ, ସେଥିପାଇଁ ତାହାର ଆର୍ଥିକ ବ୍ୟବସ୍ଥା ସହିତ ସେ ଗାଁର ଲୋକମାନେ ଆଉ ସବୁବେଳେ ସହରକୁ ଆସିବେ ନାହିଁ, ଗାଁରେ ଗୋଟେ ଆୟର ସୋର୍ସ ତିଆରି ହେବ, ତା ପାଇଁ ମଧ୍ୟ ଏ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରାଯାଉଅଛି। ଆଜି ଅତି ଗୁରୁତ୍ୱର ସହ ଯେଉଁ ମାନ୍ୟବର ସଦସ୍ୟମାନେ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ସେଥିରେ ବଜେଟର ସବୁ ଦିଗକୁ ଏଥିରେ ଗୁରୁତ୍ୱ ଆରୋପ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ଶ୍ରମିକ ହେଉ, ଚାଷୀଟିଏ ହେଉ ଏବଂ ଯେଉଁମାନେ ନିଯୁକ୍ତି କ୍ଷେତ୍ରରେ ବହୁତ ଆଶା ବାନ୍ଧିଛନ୍ତି ଯେ ଆମକୁ ନିଯୁକ୍ତି ମିଳିଲେ ଆମ ପରିବାରର ଭାଗ୍ୟ ବଦଳିବ, ସେଥିପାଇଁ ଉଭୟ ଇଣ୍ଡଷ୍ଟ୍ରି ସେକ୍ଟରରେ ଯେତେବେଳେ ଇନଭେଷ୍ଟମେଣ୍ଟ ବଢ଼ିବ, ଆମେ ଯେଉଁ 5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଛୁ, ସେତେବେଳକୁ 3.5 ଲକ୍ଷ ଲୋକଙ୍କର ନିଯୁକ୍ତି ବଢ଼ିବ। ଠିକ୍ ସେହିଭଳି ଭାବରେ ସରକାରୀ ଖାଲି ଥିବା ପଦବୀର ଯେଉଁ କଥା କହିଥିଲୁ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ, 20,000 ନିଯୁକ୍ତି ଦେଇସାରିଛୁ। ଆଗାମୀ କିଛି ଦିନ ଭିତରେ ପୁଣି 20,000 ଲୋକଙ୍କର ନିଯୁକ୍ତି, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷ ଭିତରେ ହିଁ, 2 ବର୍ଷ ଭିତରେ 24-25 ଏବଂ 25-26 ଭିତରେ 65,000 ଯେଉଁ ସରକାରୀ ଖାଲି ପଦବୀକୁ ପୂରଣ କରାଯିବାର ଯେଉଁ ଲକ୍ଷ୍ୟ ରଖାଯାଇଛି, ସେଥିରେ ଏ ଚଳିତ ବର୍ଷ ହିଁ 40,000ରୁ ଅଧିକ ଖାଲି ଥିବା ସରକାରୀ ପଦବୀକୁ ପୂରଣ କରାଯାଉଛି, ଯେଉଁଥିପାଇଁ କି ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ ନେଉଛୁ। ଏବଂ ବିଶେଷ କରିକି ଆମର କିଛି ପ୍ରୋଜେକ୍ଟ ଗୁଡ଼ିକ ଆମର HLCA ମାଧ୍ୟମରେ ଆମେ ତାକୁ ଅନୁମୋଦନ କରିଛୁ। ସେଥିରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଅଲରେଡ଼ି ତାକୁ ଆମେ ଅନୁମୋଦନ ଦେଇସାରିଛୁ, ତାହାର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ସେଥିରେ ମଧ୍ୟ 1,10,000 ଜବ୍ କ୍ରିଏଟ୍ କରାଯାଉଛି, ଯେଉଁଥିରେ କି ଆମ ଓଡ଼ିଶାର ପ୍ରାଧାନ୍ୟତା ଅଛି। ସେମାନେ ଏଥିରେ ଜବ୍ କରିବା ସହିତ ନିଯୁକ୍ତି କ୍ଷେତ୍ରରେ ଗୋଟେ ବହୁତ ବଡ଼ ଧରଣର ପଦକ୍ଷେପ ନେବା ପାଇଁ ଯାଉଛୁ। ଏସବୁ ବଜେଟ୍ ଭିତରେ ନିଶ୍ଚିତ ଭାବରେ ସମସ୍ତ କଥାକୁ ଗୁରୁତ୍ୱ ଦେବା ସହିତ ଯାହା ଆଜିର ଦିନରେ ଯେଉଁ ପ୍ରାକ୍ ବଜେଟ୍, ଯେଉଁ ପ୍ରି ବଜେଟ୍ ଯେଉଁଟା ଆମେ କହୁଛନ୍ତି, ଏ ବଜେଟ୍ ଆସିବା ପୂର୍ବରୁ ଯେଉଁ ମୂଲ୍ୟବାନ ସଜେସନ୍ ଗୁଡ଼ିକ ନିଆଯାଇଛି, ତାହା ନିଶ୍ଚିତ ଭାବରେ ବଜେଟ୍ରେ ତାକୁ ବିଚାର ବିମର୍ଶ କରିକିରି ଆମର ଯେଉଁ ଫିସ୍କାଲ ଯେଉଁ ରେସ୍ପନ୍ସିବିଲିଟି ଯେଉଁ ଟିମ୍ ଅଛନ୍ତି, ସେମାନେ ତା ଉପରେ ଆଲୋକପାତ କରିକିରି ଯେଉଁଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କର ପାଇଁ ଦରକାର ହେବ, ତାକୁ ଫୋକସ୍ କରିକିରି ରଖାଯିବ ଏବଂ ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା କରିବାର ଯେଉଁ ଯୋଜନା ରଖାଯାଇଛି, ଇଏ 5 ବର୍ଷ ଭିତରେ ଆମକୁ ସମସ୍ତ କାର୍ଯ୍ୟକ୍ରମକୁ ଆମର ସଂକଳ୍ପ ପତ୍ରର ଆଧାରରେ ଏବଂ ଲୋକଙ୍କର ପ୍ରସ୍ତାବ ଆଧାରରେ ତାକୁ ସଂକଳିତ କରିକି ଯେଉଁ କାର୍ଯ୍ୟକ୍ରମମାନ କରାଯାଉଛି, ନିଶ୍ଚିତ ଭାବରେ ଆସନ୍ତା ବଜେଟ୍ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଯେତେବେଳେ ଆସିବ, ଆପଣମାନେ ଜାଣିପାରିବେ ନିଶ୍ଚିତ ଭାବରେ ଲୋକଙ୍କର ପାଇଁ ଏ ବଜେଟ୍ ଏଥର ଆହୁରି ଅଧିକ ରୁଦ୍ଧିମନ୍ତ ହୋଇକରି ଲୋକଙ୍କର ସାମ୍ନାକୁ ଏବଂ ଆପଣମାନଙ୍କ ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଦେଖନ୍ତୁ, ଅନଲାଇନ୍ ମତ ମାଧ୍ୟମରେ ବହୁତ ମତାମତ ଆସିଛି। ଗତ ବର୍ଷ ଯେମିତି 6000ରୁ ଅଧିକ ମତାମତ ଆସିଥିଲା, ଏଥର ମଧ୍ୟ ସେଇ ଅନୁରୂପରେ ମତାମତ ଆସୁଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ଅଧିକ ମତାମତ ଆସିବ ବୋଲି ଆମେ ଅନୁମାନ କରୁଛୁ। ଯେହେତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ବହୁତ ମତାମତ ଆସୁଛି। ଗତ ବର୍ଷ ଅପେକ୍ଷା ତା ତୁଳନାରେ ଆହୁରି ଅଧିକ ଆସୁଛି। ନାଇଁ, ଦେଖନ୍ତୁ, ଇଏ ପ୍ରସ୍ତାବ ବଜେଟ୍ ଉପରେ କେତେ ପରସେଣ୍ଟ ଅଧିକ ବଢ଼ିବ, ଇଏ ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରସ୍ତାବମାନ ଆସିଛି ତାକୁ ବିଚାର କରିବା ପାଇଁ ଯେହେତୁ ଆମେ ନିଷ୍ପତ୍ତି ନେଲା ପରେ ଯେଉଁ ଆମର ଯେଉଁ ଟିମ୍ ଅଛନ୍ତି, ଯେଉଁ ସେଫ୍ଟ ବୋଲି ଗୋଟେ ଟିମ୍ ଅଛି, ସେ ଟିମ୍ ତାକୁ ଆକଳନ କଲା ପରେ ଜଣାପଡ଼ିବ। ଏବଂ ବିଶେଷ କରିକିରି ଆମେ ନିଶ୍ଚିତ ଭାବରେ ଆମେ ଆମର ଏକ୍ସପେଣ୍ଡିଚରକୁ, ଯେଉଁ ବଜେଟ୍ ଏକ୍ସପେଣ୍ଡିଚରକୁ ଦେଖିକିରି ଆମେ ଆଗାମୀ ବର୍ଷ ପାଇଁ ଅଧିକ ବଜେଟ୍ ତ ନିଶ୍ଚିତ ଭାବରେ ହେବ ଏବଂ ସେଥିରେ ଯେଉଁ କଥା ଆମେ କରିବା ପାଇଁ ଯାଉଛୁ ତାହା ଆହୁରି ଅନେକ ଯୋଜନା ଆମେ ତାକୁ ସାମିଲ କରିବୁ, ଯେଉଁଥିରେ କି ବଜେଟ୍ର ପରିମାଣ ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ଯଥା ସମୟରେ ଆପଣମାନେ ତାହା ନିଶ୍ଚିତ ଭାବରେ ଜାଣିପାରିବେ। ଧନ୍ୟବାଦ।
ଶୁଣିପାରୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାକ୍ ବଜେଟ୍ ବୈଠକରେ ଆଲୋଚନା କରିବା ପରେ ବା ବୈଠକ ସରିବା ପରେ ନିଜର ପ୍ରତିକ୍ରିୟା ରଖୁଥିଲେ। ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ ବିଭାଗ ପକ୍ଷରୁ ନିଜର ମତାମତ ଗ୍ରହଣ କରାଯାଇଥିଲା। ବିଶେଷ କରିକି ଫେବୃଆରୀ 17 ତାରିଖରୁ ବଜେଟ୍ ହେବାକୁ ଯାଉଥିବା ବେଳେ ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା ବେଳେ ପୂର୍ବତନ ପ୍ରଶାସକ, ଅର୍ଥନୀତିଜ୍ଞ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଅର୍ଥନୀତିଜ୍ଞମାନଙ୍କ ଠାରୁ ପରାମର୍ଶ ମଧ୍ୟ ନିଆଯାଇଥିଲା। ସାଧାରଣ ଜନତାଙ୍କର ମତାମତ ନିଆଯାଇଥିଲା। ପୂର୍ବତନ ପ୍ରଶାସକ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଅଭିଜ୍ଞତା ରଖୁଥିବା ବ୍ୟକ୍ତିବିଶେଷମାନଙ୍କ ଠାରୁ ମଧ୍ୟ ଏଥିରେ ଏହି ବୈଠକରେ ପରାମର୍ଶ ଗ୍ରହଣ କରାଯାଇଥିଲା। ସେହି ପରାମର୍ଶ ଆଧାରରେ ପ୍ରାକ୍ ବଜେଟ୍ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିଲା। ବୈଠକର ରୂପରେଖ କିଭଳି ରହିବ, ପ୍ରାକ୍ ବଜେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ପ୍ରତିକ୍ରିୟା ରଖୁଥିଲେ। ସେ କହିଥିଲେ ଯେ ଏଚ୍ଏଲ୍ସିଏ ଜରିଆରେ ଅନେକ ଶିଳ୍ପକୁ ଗୁରୁତ୍ୱ ମିଳିଛି। ଆଗକୁ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ ସରକାର ଲକ୍ଷ୍ୟ ରଖିଛନ୍ତି। 1,10,000 ନିଯୁକ୍ତି ସୁଯୋଗ କିଭଳି ସୃଷ୍ଟି କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକଙ୍କ ପାଇଁ ଏ ବଜେଟ୍ ଆହୁରି ରୁଦ୍ଧିମନ୍ତ ହେବ, ସାଧାରଣ ଲୋକଙ୍କର ବଜେଟ୍ ହେବ ଏବଂ ସାଧାରଣ ଲୋକମାନଙ୍କ ପାଇଁ ଏ ବଜେଟ୍ରେ ବହୁତ କିଛି ରହିଥିବା କଥା ମଧ୍ୟ କହିଛନ୍ତି।
25 ତାରିଖରେ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ତା ପୂର୍ବରୁ ଆମେ ଯେଉଁମାନେ ଅର୍ଥନୈତିକ
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାକ୍ ବଜେଟ୍ ବୈଠକ ପରେ ନିଜର ପ୍ରତିକ୍ରିୟା ରଖିଥିଲେ। ସେ କହିଥିଲେ ଯେ ପାଖାପାଖି 1,10,000 କୋଟି ଟଙ୍କାରୁ ଅଧିକ, କ୍ଷମା କରିବେ, 1,10,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏ ପ୍ରାକ୍ ବଜେଟ୍ରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ବିଶେଷ କରି ଯେଉଁ ସବୁ ଖାଲି ପଦବୀ ଗୁଡ଼ିକ ପୂରଣ କିଭଳି କରାଯିବ, ଅର୍ଥନୈତିକ କ୍ଷେତ୍ରରେ କିଭଳି ବିକାଶ କରାଯିବ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରିକି ସାଧାରଣ ଲୋକମାନଙ୍କର ଏହି ବଜେଟ୍ ରହିବ। ସାଧାରଣ ଲୋକଙ୍କୁ ବିଶେଷ କରି ଲକ୍ଷ୍ୟ ରଖାଯାଇ ବଜେଟ୍ ପ୍ରସ୍ତୁତ କରାଯିବ, ଯେମିତିକି ରାଜ୍ୟରେ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଉନ୍ନତି ଆସିପାରିବ। ଯେଉଁ ସବୁ ଯୋଜନା ଗୁଡ଼ିକ କରାଯାଇଛି, ସେଥିପାଇଁ ମଧ୍ୟ ବ୍ୟୟବରାଦ କରାଯିବାର ମଧ୍ୟ ପ୍ରାବଧାନ ରହୁଛି। ପ୍ରାକ୍ ବଜେଟ୍ ବୈଠକ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଥିଲେ ଯେ ବିଶେଷ କରିକି ଆମେ ସେଇ ଦିଗ ପ୍ରତି ଗୁରୁତ୍ୱ ଦେଉଛୁ ଯେଉଁ କ୍ଷେତ୍ରରେ ଅଧିକରୁ ଅଧିକ ପୁଞ୍ଜିନିବେଶ ଓଡ଼ିଶାକୁ ଆସିପାରିବ, ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ଯେମିତି ସୃଷ୍ଟି ହୋଇପାରିବ, ସେହି ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଯେଉଁଭଳି ଭାବରେ ଅର୍ଥନୈତିକ ବିକାଶ ଏବଂ ସମୃଦ୍ଧି ଆଗକୁ ହୋଇପାରିବ, ତାହା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯିବ। ଏହି ବଜେଟ୍ ସାଧାରଣ ଲୋକଙ୍କର ବଜେଟ୍ ହେବ। ବଜେଟ୍କୁ ଯଦି ଆମେ ଦେଖିବା, ସାଧାରଣ ଲୋକ କେଉଁଭଳି ଭାବରେ ବଜେଟ୍ରୁ ସୁବିଧା ପାଇପାରିବେ, ଏହାର କୌଣସି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିଗ ପ୍ରତି ଯେଉଁଭଳି ଗୁରୁତ୍ୱ ଦିଆଯିବ, ଏହା ସହିତ ଏହି ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ ବହୁତ କିଛି ରହିବାର ସମ୍ଭାବନା ମଧ୍ୟ ରହୁଛି। ପ୍ରାକ୍ ବଜେଟ୍ ବୈଠକରେ ବିଶେଷ ଯଦି କରି ଆମେ କହିପାରିବା ଯେ ଯେଉଁ ସବୁ କ୍ଷେତ୍ର ପ୍ରତି ସରକାର ବିଶେଷ ଭାବରେ ନୂଆ ନୂଆ ଯୋଜନା ସବୁ ଆଣିଛନ୍ତି, ସେ ଯୋଜନା ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଆଶା ମଧ୍ୟ ରଖାଯାଉଛି। ଯେମିତିକି ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପରିବର୍ତ୍ତନ କରିବା ପାଇଁ ସରକାର ଯେହେତୁ ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ମଧ୍ୟ ଏକ ବଡ଼ ବ୍ୟୟବରାଦ ହୋଇପାରେ। ଗ୍ରାମ୍ୟ ଉନ୍ନୟନ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇପାରେ। ଗାଁ ଗୁଡ଼ିକର ଉନ୍ନତି କେମିତି ହୋଇପାରିବ, ବିଶେଷ କରିକି ଗ୍ରାମାଞ୍ଚଳର ଉନ୍ନତି କିଭଳି ହୋଇପାରିବ, ଗ୍ରାସ ରୁଟ୍ ଲେବୁଲରେ ଲୋକମାନେ କେମିତି ସାହାଯ୍ୟ ସହଯୋଗ ପାଇପାରିବେ, ଗାଁର ଉନ୍ନତି ହେଲେ ଅଟୋମେଟିକାଲି ଯେଉଁ ଶିକ୍ଷାର ଉନ୍ନତି ହେବା କଥା ତାହା ମଧ୍ୟ ହୋଇପାରିବ। ତେଣୁ ଗ୍ରାମ୍ୟ ଉନ୍ନୟନ ଏବଂ ଗାଁର ଭିତ୍ତିଭୂମିକୁ ବିକାଶ କରିବା ପାଇଁ ମଧ୍ୟ ସରକାର ବିଶେଷ ଭାବରେ ଗୁରୁତ୍ୱାରୋପ କରିବେ। ତେଣୁ ବଜେଟ୍ରେ ଏହା ଉପରେ ମଧ୍ୟ ଏକ ରୂପରେଖ ଆସିପାରେ। ତେବେ ଆଜିର ଯେଉଁ ପ୍ରାକ୍ ବଜେଟ୍ ବୈଠକ ବସିଥିଲା, ଏ ପ୍ରାକ୍ ବଜେଟ୍ ବୈଠକରେ ସାଧାରଣ ଲୋକଙ୍କର ମତାମତ ନିଆଯାଇଥିଲା। ପୂର୍ବତନ ପ୍ରଶାସନିକ ଅଧିକାରୀ, ପ୍ରଶାସକ, ଅର୍ଥନୀତିଜ୍ଞ, ଅର୍ଥନୀତି କ୍ଷେତ୍ରରେ ଅଭିଜ୍ଞତା ରଖୁଥିବା ନେତା ମନ୍ତ୍ରୀମାନଙ୍କର ମଧ୍ୟ ଏବଂ ସାଧାରଣ ଲୋକଙ୍କଠାରୁ ମାନେ ମଧ୍ୟ ଏହି ମତାମତ ଗ୍ରହଣ କରାଯାଇଥିଲା। ମତାମତକୁ ଗ୍ରହଣ କରାଯିବା ପରେ ଏକ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରାଯିବ। ଏ ପୂର୍ଣ୍ଣାଙ୍ଗ ବଜେଟ୍ ଫେବୃଆରୀ 17 ତାରିଖରେ ଉପସ୍ଥାପନ କରାଯିବ।